ଉଚ୍ଚ ରକ୍ତଚାପ ସମସ୍ୟା ବୃଦ୍ଧଙ୍କ ରୋଗ ଭାବରେ ଜଣାଶୁଣା ଥିଲା, କିନ୍ତୁ ଏହା ଏକ ସାଧାରଣ ଶାରୀରିକ ସମସ୍ୟାରେ ପରିଣତ ହୋଇଛି। ଆପଣଙ୍କୁ ଧଇଁସଇଁ ଲାଗିବା, ମୁଣ୍ଡ ବୁଲାଇବା, ଚିଡ଼ଚିଡ଼ ଲାଗିବା ଭଳି ସମସ୍ୟା ଦେଖାଯାଉଛି କି? ଏଭଳି ସମସ୍ୟା ହୃଦଘାତ ଏବଂ ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ସୃଷ୍ଟି କରିପାରେ। ପରିବର୍ତ୍ତିତ ଜୀବନଶୈଳୀ ଏବଂ ଖାଦ୍ୟ ଅଭ୍ୟାସ ହେତୁ ପିଲାମାନଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ବର୍ତ୍ତମାନ ସବୁ ବର୍ଗର ଲୋକେ ଉଚ୍ଚ ରକ୍ତଚାପ ସମସ୍ୟାରେ ପୀଡ଼ିତ ହେଉଥିବା ଦେଖିବାକୁ ମିଳିଛି। ଡାକ୍ତରଙ୍କ କହିବା ଅନୁଯାୟୀ, ଉଚ୍ଚ ରକ୍ତଚାପ ସମସ୍ୟା ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଏକ ବିପଜ୍ଜନକ ରୋଗ ହୋଇପାରେ। ଉଚ୍ଚ ରକ୍ତଚାପ ସମସ୍ୟାରେ ଅଳ୍ପ ପରିମାଣରେ ଲୁଣ ଖାଇବା ଆବଶ୍ୟକ। ଯଦି ସମ୍ଭବ, ସମ୍ପୂର୍ଣ୍ଣ ଭାବେ ଲୁଣକୁ ଛାଡ଼ିଦେବା ଭଲ। ଉଚ୍ଚ ବିପିରେ କଫି ଏବଂ ଚାହା ପିଇବା ମଧ୍ୟ ଦେହ ପାଇଁ ହାନିକାରକ ହୋଇଥାଏ। ଅନେକ କ୍ଷେତ୍ରରେ ଉଚ୍ଚ ରକ୍ତଚାପର କୌଣସି ଲକ୍ଷଣ ଜଣାପଡ଼ିନଥାଏ। 50ରୁ 70 ଭାଗ ରୋଗୀଙ୍କଠାରେ ଉଚ୍ଚ ରକ୍ତଚାପର କୌଣସି ଲକ୍ଷଣ ଦେଖାଯାଇନଥାଏ। ଏହି ସମୟରେ କୌଣସି କାର୍ଯ୍ୟରେ ଏକାଗ୍ରତା ନ ଆସିବା, ମୁଣ୍ଡ ବୁଲାଇବା, ମୁଣ୍ଡ ବଥା ହେବା, ଚିଡ଼ଚିଡ଼ ଲାଗିବା ଅତ୍ୟଧିକ ଉଚ୍ଚ ରକ୍ତଚାପର କାରଣ ହୋଇଥାଏ। ଉଚ୍ଚ ରକ୍ତଚାପର ସ୍ତର ଅଧିକ ବଢ଼ିଗଲେ ପକ୍ଷାଘାତ ମଧ୍ୟ ହୋଇପାରେ। ତେଣୁ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଆବଶ୍ୟକ।
ଉଚ୍ଚ ରକ୍ତଚାପର ବହୁତ ଗୁଡ଼ିଏ କାରଣ ଥାଏ। ପୂର୍ବେ କ'ଣ ହେଉଥିଲା, ପ୍ରାୟତଃ ବିଶେଷତଃ 45ରୁ 50 ବର୍ଷ ପରେ ଏଇ ଉଚ୍ଚ ମାନେ ହାଇ ବ୍ଲଡ଼ ପ୍ରେସରର ଡିଜିଜ୍ ବହୁତ ଜଣଙ୍କ ପାଖରେ ଲକ୍ଷିତ ହେଉଥିଲା। କିନ୍ତୁ ଆଜିକାଲିର ମାନେ ଯୁବପିଢ଼ିମାନଙ୍କର ଲାଇଫ ଷ୍ଟାଇଲ୍ ହଉ କିମ୍ବା ଏକ୍ସରସାଇଜ, ରେଗୁଲାର ଏକ୍ସରସାଇଜର ବହୁତ କମ୍ ରହେ, physical stress, mentally stress, work load, ବହୁତ ଗୁଡ଼ିଏ କାରଣ ଏ ଭିତରେ ଆସୁଛି। ଖାଦ୍ୟ ପାନୀୟର ମଧ୍ୟ ବହୁତ ଏଫେକ୍ଟ ହେଉଛି। ହାଇ ବ୍ଲଡ଼ ପ୍ରେସର ମାନେ କ'ଣ? ଆମର ଯୋଉ ରକ୍ତ ଶିରା ଭିତରେ ଯୋଉ ବ୍ଲଡ଼ ଫ୍ଲୋଟା କରିଥାଏ, ସେଇଟା ବହୁତ ସ୍ପିଡ଼ରେ ଆଉ ମାନେ ପ୍ରେସର କରିକିରି ସେ ଶିରାକୁ ପ୍ରେସର କରିକି ଆଗକୁ ଯାଏ, ଯଦ୍ୱାରା କି ବ୍ଲଡ଼ ପ୍ରେସରଟା ହାଇ ହୁଏ। ସାଧାରଣତଃ ଆଇଡ଼ିଆଲ ବ୍ଲଡ଼ ପ୍ରେସରଟା 120ରୁ 180 ଭିତରେ ରହିବା ଦରକାର, କିନ୍ତୁ ମ୍ୟାକ୍ସିମମ୍ 130 36 ଯାଏଁ ମଧ୍ୟ ଆମେ ସେଟାକୁ ଇଏ କରିପାରିବା। କିନ୍ତୁ 140/90 ଯଦି ବ୍ଲଡ଼ ପ୍ରେସର ରହିଲା, ତାହେଲେ ଆମେ ତାର କିଛିଟା ଉପାୟ, ମେଡ଼ିସିନ ହଉ କିମ୍ବା ଫିଜିକାଲ ଏକ୍ସରସାଇଜ, ଡାଏଟ୍ କଣ୍ଟ୍ରୋଲ, ଏସବୁ ଦ୍ୱାରା ଆମେ ସମାଧାନ କରିପାରିବା। ମାନେ ହାଇ ବ୍ଲଡ଼ ପ୍ରେସରର ସିମ୍ପଟମ୍ ଗୁଡ଼ିକ ପ୍ରାୟ ହୁଏ ସିଭିୟର ହେଡ଼େକ୍ ହେବା, ମୁଣ୍ଡ ବଥା, ନିଦ ବେଶୀ ଆସିବା, ହାଲିଆ ଲାଗିବା, ଚିଡ଼ଚିଡ଼ା ଲାଗିବା, ପ୍ଲସ୍ ଇଏ ଅଳ୍ପ କିଛି ବାଟ ଗଲେ କିମ୍ବା ଇଏ କଲେ ଧଇଁସଇଁ ଲାଗିବା, ଏସବୁ ବହୁତ ଗୁଡ଼ିଏ କାରଣ ଥାଏ। ନିଦ ନ ହେବା, ଏସବୁ ବହୁତ ଗୁଡ଼ିଏ ସିମ୍ପଟମ୍ ଥାଏ। ପ୍ରିଭେନ୍ସନ୍ ତ କିଛି ନାହିଁ, କିନ୍ତୁ ବେଟର୍ ରହେ ଯଦି ସେ ଲୋକ ଯୁବ ହଉ କିମ୍ବା ବୃଦ୍ଧ ହଉ, ସେମାନଙ୍କର ରେଗୁଲାର ଚେକଅପ୍ କରିବାଟା, ସେଇଟା ହେଉଛି ସବୁଠୁ ବେଷ୍ଟ ପ୍ରିଭେନ୍ସନ୍। ଅନ୍ତତଃ ପ୍ରତି 2 ମାସକୁ 3 ମାସକୁ ଥରେ ବ୍ଲଡ଼ ପ୍ରେସର ଆପଣ କେଉଁଠି ମଧ୍ୟ ଚେକଅପ୍ କରିକିରି ସେଇଟାକୁ କଣ୍ଟ୍ରୋଲ କରିବା ଚେଷ୍ଟା କରିବେ। ଯଦି କିଛିଟା ଅଧିକ ରହୁଛି, ତାହେଲେ ମେନଲି ଆମର ଡାଏଟ୍ କଣ୍ଟ୍ରୋଲ ହେଉଛି ସାଲ୍ଟ, ଲୁଣର ଟିକେ କମେଇବାକୁ ପଡ଼ିବ ଖାଦ୍ୟରେ ଲୁଣ ପରିମାଣ, fast food, oily food, junk food, non veg ଏସବୁ କଣ୍ଟ୍ରୋଲ କରିବା ସହିତ କିଛି ପରିମାଣରେ 30-25 ମିନିଟ୍ ପ୍ରତିଦିନ ଯଦି ବ୍ୟାୟାମ କରିବେ, ତାହେଲେ ଆମର ଯେଉଁ ମିନିମାଲ ବ୍ଲଡ଼ ପ୍ରେସର ହାଇ ଥାଏ, ସେଇଟାକୁ ଆମେ ଅତି ସହଜରେ କଣ୍ଟ୍ରୋଲ କରିପାରିବା। ହାଇ ବ୍ଲଡ଼ ପ୍ରେସର ଦ୍ୱାରା ଷ୍ଟ୍ରୋକ୍କୁ ଇଏ ହେଇପାରେ, ବ୍ରେନ୍ ଷ୍ଟ୍ରୋକ୍କୁ ଧରିପାରେ, କିମ୍ବା ବ୍ଲଡ଼ ପ୍ରେସର ସହିତ ଡାଇବେଟିସ୍ ମଧ୍ୟ ଯଦି କୋମର୍ବିଡ଼ିଟି ହେଇକିରି ବହୁତ କମ୍ପ୍ଲିକେସନ୍ ଆଗକୁ କରିପାରେ। ସେଥିପାଇଁ ସବୁଠୁ ବେଷ୍ଟ ହେଉଛି ପ୍ରିଭେନ୍ସନ୍। ତାର ପ୍ରିଭେନ୍ସନ୍ର ଯେତିକି ମୁଁ କହିଲି, ଏଇ ଯେଉଁ physical exercise, diet control plus regular checkup, ଏ ତିନିଟା ଦ୍ୱାରା ଆମେ ବହୁତ ପରିମାଣରେ କମେଇ ପାରିବା। ଆମର ଆଜିକାଲି ଯୁବପିଢ଼ିମାନଙ୍କର ସେଇଟା ହିଁ ମୁଖ୍ୟ କାରଣ ହେଉଛି ଯେଉଁ ୱାର୍କ ଷ୍ଟ୍ରେସ୍ ରହୁଛି। ଆଗେ ସେପରି ନଥିଲା। ୱାର୍କ ଲୋଡ଼, ରାତିରେ ନିଦ ନ ହେବାଟା, ଘଣ୍ଟା ଘଣ୍ଟା ଧରି ମାନେ 12ଟା 1 ଯାଏ, 2ଟା ଯାଏ ରାତି ଟିଭି କିମ୍ବା ମୋବାଇଲ ଦ୍ୱାରା କରନ୍ତି। ନିଦ ଠିକ୍ ନ ହେବା ଦ୍ୱାରା ପ୍ରେସର ଅଧିକ ବଢ଼ିବାର ଚାନ୍ସ ମଧ୍ୟ ଥାଏ।
ଓଜନ ନିୟନ୍ତ୍ରଣ କରିବା, ଯଥେଷ୍ଟ ପରିମାଣରେ ଶୋଇବା, ନିୟମିତ ବ୍ୟାୟାମ କରିବା ସହିତ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବା ଦ୍ୱାରା କିଛିଟା ଏହାର ନିରାକରଣ କରାଯାଇପାରିବ। ବ୍ରହ୍ମପୁର ସୀତେଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲୋକାଲ 18।